ତନୁଜା, ମୋ ହାତ ଛାଡ଼ କହୁଛି।
ଏଇ, ତୁ ମତେ ଏତେ ଦୁର୍ବଳ ଭାବିନା। ନାରୀ ତୁ କଣ ବୋଲି ଭାବିଛୁ? ତୋ ପାଦ ତଳ ଜୋତା। ନାରୀ ଏତେ ଦୁର୍ବଳ ନୁହଁ। ନାରୀ ଯଦି ତା ଅସଲ ରୂପକୁ ଓହ୍ଲେଇ ଆସେ, ତାହେଲେ ମହିଷାସୁର ଭଳି ରାକ୍ଷସକୁ ସେ ତା ପାଦ ତଳେ ଚାପି। ଆଉ ତୁ ତ ଛାଡ଼, ତତେ ମୋ ଭାଇ ବୋଲି କହିବା ପାଇଁ ଘୃଣା ଲାଗୁଛି, ଘୃଣା।
ତନୁଜା, ମୋ ହାତ ଛାଡ଼ କହୁଛି, ତା ନହେଲେ ପରିଣାମଟା ଭୟଙ୍କର ହବ।
ଖାଲି ଭୟଙ୍କର ହବନି ବେ, ଭୀଷଣ ଭୟଙ୍କର ହବ। ତୁ ଯୋଉ କୁକର୍ମ କରିଛୁ, ତାର ପରିଣାମଟା ତତେ ହିଁ ଭୋଗିବାକୁ ପଡିବ, ଆଉ ତତେ ଦଣ୍ଡ ଦେବି ମୁଁ। ଚାଲ, ଥାନାକୁ ଚାଲ।
ମୁଁ ଯିବି।
ତାକୁ କୁଆଡେ ନେଇ ଯାଉଛୁ? ମୋ ପୁଅକୁ ଛାଡ଼ କହୁଛି।
ମୁଁ ପଚାରୁଛି, କୁଆଡେ ନେଇଯାଉଛୁ?
ତାକୁ ମୁଁ ଥାନାକୁ ନେଇକି ଯାଉଛି।
ଥାନାକୁ କାହିଁକି ବା?
ସେ କାହିଁକି ଉତ୍ତର ସେ ଥାନାରେ କହିବ।
ହେଁ? ଏ, ତୁ ନିଜକୁ କଣ ବୋଲି ଭାବୁଛୁ? ମୁଁ ଏଠି ଛିଡା ହେଇଛି, ମୋ ସାମ୍ନାରେ ମୋ ପୁଅକୁ ତୁ ଥାନାକୁ ନେଇଯିବୁ? ତୋର ତ ସାହସ କମ ନୁହଁ।
ଖାଲି ଥାନାକୁ ନୁହଁ, କୋର୍ଟର କାଠଗଡା ପର୍ଯ୍ୟନ୍ତ ତାକୁ ଟାଣି ଟାଣି ନେଇଯିବି। ତାକୁ ଜେଲକୁ ପଠେଇଦେବି। ଦରକାର ପଡ଼ିଲେ ଏଇଟାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇ।
ତୋର ତ ବହୁତ କମ ନୁହଁ। ମୋ ସାମ୍ନାରେ ମୋ ପୁଅ ନାଁରେ ଏମିତି କଥା କହିବାକୁ ତୁ ସାହସ କଲୁ କେମିତି ବେ?
ଏଇଟା କଣ କରିছে ଜାଣିଲେ ତୁ ତୋ ଗର୍ଭକୁ ନିନ୍ଦା କରିବୁ, ତୋ ମାତୃତ୍ୱକୁ ତୁ ଧିକ୍କାର କରିବୁ।
ଏ, ମୋ ମା ପୁଣିଟା ଏତେ ଶସ୍ତା ନୁହେଁ ମ।
ତାହେଲେ ଠିକ ଅଛି, ଶୁଣ, ତୋର ଏ ପୁଅ ଡ୍ରଗ୍ସ ବେପାର କରୁଛି।
ମିଛ କଥା ମୁଁ ଇଏ କୋଉଠି କଣ ଶୁଣିକି ଆସୁଛି, ମୋ ନାଁରେ ମିଛରେ କହୁଛି ମାମା।
କଣ କହିଲୁ? ମିଛ କହୁଛି ମୁଁ? କୋଉଠୁ ନୁହଁ, ବିଶ୍ୱାସ ମତେ ସବୁ କଥା କହିସାରିଛନ୍ତି।
କଣ ସେ ଛୋଟ କନେଷ୍ଟବଳ ତୋ ପାଇଁ ଏତେ ବଡ ହେଇଗଲା, ଅଥଚ ମୋ ପୁଅ ତୋ ପାଇଁ କିଛି ନୁହଁ। ହେଁ? ସିଏ ତାର ସାହସ କେମିତି ହେଲା ମୋ ପୁଅ ନାଁରେ ଏତେ କଥା ଗପିବାକୁ? ତାର ସାହସ କେମିତି ହେଲା?
ଆଉ ମାମା, ଆଉ ଗୋଟେ କଥା ଶୁଣିବୁ ତ ତୋ ମୁଣ୍ଡ ଉପରେ ଚଡ଼କ ପଡିଯିବ ମାମା।
ଏ, ମୋ ମୁଣ୍ଡ ଉପରେ କାଇଁ ଚଡ଼କ ପଡିବ ମା? ତୋର ମୁଣ୍ଡରେ ଚଡ଼କ ପଡୁ।
ତାହେଲେ ଶୁଣ, ତୋ ପୁଅ ଗୋଟେ ନଷ୍ଟ ଚରିତ୍ର, ଗୋଟେ ଝିଅକୁ ଦୁଷ୍କର୍ମ କରି ତା ଇଜ୍ଜତକୁ ଇଏ ସାରି ଦେଇଛି।
ବେକାର କଥା କହୁଛି ମାମା, ଏ କୋଉଠି କଣ ଶୁଣିକି ଆସୁଛି, ସବୁ ମିଛ କଥା କହୁଛି।
ଏଇ, ଆଉ କେତେ ମିଛ କଥା କହିବୁ? ଆଉ କେତେ ମିଛକୁ ଲୁଚେଇ ରଖିବୁ? ତତେ ଭଗବାନ ଧରା ପକେଇ ସାରିଛନ୍ତି। ତୋ ହାତରେ ଥିବା ବ୍ରେସଲେଟଟା କୁଆଡେ ଗଲା? ପଚାରୁଛି ପରା, ହାତରେ ଥିବା ବ୍ରେସଲେଟଟା କୁଆଡେ ଗଲା?
ହଜିଗଲା।
ହଁ, ହଜି ଯାଇଥିବ ଆଉ।
ତୋ ବ୍ରେସଲେଟ ସୋନି ପାଖକୁ କେମିତି ଆସିଲା? ତୁ ତାକୁ ଦୁଷ୍କର୍ମ କଲା ବେଳେ ତୋ ହାତରୁ ଛିଡି ଯାଇ ତା ହାତରେ ରହିଯାଇଥିଲା, କେବଳ ତୋ ଭଳି ପାପୀ ମାନଙ୍କୁ ଧରା ପକେଇବା ପାଇଁ।
ଏ, କୁଆଡୁ କୁଆଡୁ ମନଗଢା କଥା ଆସିକି ମୋ ଆଗରେ ଗପୁଛି କହିଲୁ?
ମନଗଢା କଥା କି ସତ କଥା, ସେ କଥା ଅଦାଲତରେ ବିଚାର ହବ। ଆଉ ଏ କେସକୁ ଲଢିବି ମୁଁ। ଏଇଟାକୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ସୋନିର ଆତ୍ମା କେବେ ହେଲେ ଶାନ୍ତି ପାଇବନି।
ଏ, କଣ କହିଲୁ? ତୁ ମୋ ପୁଅ ବିରୁଦ୍ଧରେ ଲଢେଇ କରିବୁ? ହେଁ? ଏ ଘର ମାନ ଇଜ୍ଜତକୁ ସବୁ ପଦାରେ ପକେଇବୁ?
ସତ୍ୟ, ଧର୍ମ, ନ୍ୟାୟକୁ ବଜାୟ ରଖିବା ପାଇଁ ମୋ ଭାଇକୁ ମୁଁ କେବେ ସ୍ପେୟାର କରିବିନି। ଏଇ ଚାଲ,
ଏ, ଖବରଦାର କହୁଛି, ମୋ ପୁଅ ଦେହରେ ତୁ ହାତ ଦଉନା। ଯଦି ମୋ କଥା ନ ମାନିବ ତାହେଲେ ପରିଣାମଟା କଣ ହବ ତୁ ଭଲ ଭାବରେ ଜାଣିଛୁ।
ମୁଁ ଯିବିନି।
ସତ୍ୟ, ଧର୍ମ, ନ୍ୟାୟକୁ ବଜାୟ ରଖିବା ପାଇଁ ଯଦି ଭଗବାନ ଆସି ମୋ ବାଧା ଦିଅନ୍ତି, ତାହେଲେ ଭଗବାନଙ୍କ କଥାକୁ ମୁଁ କେବେ ବି ଶୁଣିବି।
ଏ, ଭଲରେ କହୁଛି, ମୋ ପୁଅକୁ ଛାଡ଼ିଦେ କହୁଛି, ତା ନହେଲେ ଧକ୍କା ଦେଇ ତତେ ଘରୁ ବାହାର କରିଦେବି।
ମତେ ଏ ଘରୁ ବାହାର କରିଦେଲେ ବି ଏ କୁଳାଙ୍ଗାର ଅପଦାର୍ଥଟାକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି।
ଛାଡ଼ିଦେ ତାକୁ, ଛାଡ଼ିଦେ କହୁଛି।
ଏଇ, ତୁ ଆମ ଭଉଣୀ ନା ଆମ ଶତ୍ରୁ? ଯେତେ ଦେଖ ଆମ ପଛରେ ପଡି ଯାଇଛୁ। ଏତେ ରାଗ କଣ ବୁଝିପାରୁନୁ? କାହିଁକି ଆମକୁ ଶାନ୍ତିରେ ରଖେଇଦେବୁ ନା କଣ?
ଏ, ଏଇଟାର କରମ ପଡିଗଲାଣି। ଅତୀତରେ ସେ କରିଥିବା ଭୁଲ ପାଇଁ ମତେ ଆଜି ପସ୍ତେଇବାକୁ ପଡୁଛି।
କେତେ ଦିନ ମାମା, କେତେ ଦିନ ତୁ ତୋ ପୁଅର ପାପ କର୍ମକୁ ତୋ ପଣତ କାନି ତଳେ ଲୁଚେଇ ରଖିବୁ? ସମୟ ଆସିବ ମାମା, ତୋ ପଣତରେ ନିଆଁ ଲାଗି ତତେ ସେ ଜାଳିଦବ। ଏଇ, ମତେ ଚାଲ, ଚାଲ ମୋ ସାଙ୍ଗରେ।
ମନରେ କହୁଛି, ମୋ ପୁଅକୁ ଏଠୁ ତୁ କୁଆଡେ ନେଇ ଯାଇପାରିବନି, କୁଆଡେ ଯାଇପାରିବନି ସେ। କହୁଛି, କୁଆଡେ ଯାଇପାରିବନି।
ଏଇ, ତୁ କୋଉ ସତୀ ସାବିତ୍ରୀଟା କହିଲୁ? ସେ କନେଷ୍ଟବଳ
ଏଇ, ପାଠ ଅକ୍ଷର ଦି ଅକ୍ଷର ପଢିଛି ତ ସେଥିପାଇଁ ନିଜକୁ କଣ ଭାବୁଛି କେଜାଣି ସିଏ?
ଚୁପ୍, ଏକଦମ ଚୁପ୍। ତୁ କଣ, ତୋ ଚରିତ୍ର କଣ, ସେ କଥା ମତେ ବେଶ ଭଲ ଭାବରେ ଜଣାଅଛି।
କଣ କହୁଥିଲୁ ତୁ? କଣ କହୁଥିଲୁ ଟିକେ ପୂର୍ବରୁ?
କନେଷ୍ଟବଳ ସାଙ୍ଗରେ ଯୋଉ ରାସ୍ତା ଉପରେ ବେଶ୍ୟାଙ୍କ ଭଳିଆ ଯୋଉ ଥେଇ ଥେଇ ହଉଛୁ।
ତୋ ସାହସ ଟିକେ କମ ନା। କାଇଁ ମୋ ଭାଇ କହିଲି, କାଇଁ ମାରିବେ?
ଏ, ତୋର ସାହସ ତ କମ ନୁହଁ। ମୋ ଆଖି ସାମ୍ନାରେ ମୋ ପୁଅ ଝିଅକୁ ତୁ ହାତ ଉଠେଇ ମାରିବୁ? ଆଜି ମୁଁ ତତେ
ମାର ମାମା, ମାର ତାକୁ।
ମାମା, ମୁଁ ଯଦି କିଛି ଭୁଲ କରିଥିବି, କେହି ଯଦି ମତେ 50 ଚାପୁଡ଼ା ପାଟ ପିଟେ, ତାହେଲେ ମୁହଁ ବି ଖୋଲିବିନି। କିନ୍ତୁ ବିନା ଦୋଷରେ କେହି ମୋ ଉପରକୁ ହାତ ଉଠେଇଲେ ମୁଁ ଭୁଲିଯିବି ତୁ ମୋ ମାମା ବୋଲି। ତୁ ମୋ ମାମା ବୋଲି ଆଜି ପର୍ଯ୍ୟନ୍ତ ତୋର ସବୁ ଅଭଦ୍ରାମିକି ମୁଁ ସହି ଆସିଛି। ଆଉ ତା ନହେଲେ
ତା ନହେଲେ କଣ କରିଥାନ୍ତୁ? ମତେ ତ ଶାସନ କରିଥାନ୍ତୁ।
ମୋ କର୍ତ୍ତବ୍ୟ ପଥରେ ମତେ ବାଧା ଦବା ପାଇଁ ଚେଷ୍ଟା କଲେ ମୋ ମାକୁ ବି ମୁଁ କ୍ଷମା କରିବିନି। ଏଭଳି ଗୋଟେ ଅପଦାର୍ଥକୁ ଜନ୍ମ କରି ତୁ ଖାଲି ଭୁଲ କରିନୁ ମାମା, ମସ୍ତ ବଡ ପାପ କରିଛୁ। ଇଏ ଖାଲି ଗୋଟେ ଝିଅର ଇଜ୍ଜତକୁ ନଷ୍ଟ କରିନି, ଆମ ସମାଜକୁ କଳୁଷିତ କରିଦେଇଛି, ଆମ ପରିବାରରେ କଳଙ୍କ ଲଗେଇ ଦେଇଛି। ତେଣୁ ଏଇଟା ଇଏ ଦଣ୍ଡ ପାଇବ, ଆଉ ସେ ଦଣ୍ଡ ମୁଁ ଦେବି। ଏଇ
ଭଲରେ କହୁଛୁ, ମୋ ପୁଅକୁ ତୁ ତ କୁଆଡେ ନେଇପାରିବୁନି, ନେଇପାରିବୁନି କୁଆଡେ।
ଯଦି ଭଲରେ ଭଲରେ ନ ଯାଉ ତାହେଲେ ପୋଲିସ ଫୋର୍ସ ଡାକିବା ପାଇଁ ଏଠି ବାଧ୍ୟ। ପୋଲିସ ଆସି ଆମ ଘରେ ତତେ ଟାଣି ନେଇ ଥାନାକୁ ନେଇଯାଉ, ଏ କଥାଟା ମୁଁ ଚାହେଁନି। କେବଳ ସେଇଥିପାଇଁ ସସମ୍ମାନେ ତତେ ନେଇଯିବା ପାଇଁ ଚାହୁଁଛି। ମତେ ଥାନାକୁ ଚାଲ।
ଆମେ ଭଲରେ ଯିବା ନା?
ନାଇଁ,
ଭଲରେ ମୋ ଭାଇକୁ ନେଇପାରିବୁନି, ନେଇ ଜାନା କହୁଛୁ ମୋ ପୁଅକୁ।
ମନେ କରିବ ଭାଇକି ନେଇପାରିବୁନି ତୁ।
ମୋ କର୍ତ୍ତବ୍ୟରେ ମତେ ବାଧା ଦବା ପାଇଁ ଚେଷ୍ଟା କଲେ ମୁଁ ଭୁଲିଯିବି ତୁ ମୋ ମାମା ବୋଲି। ଯେବେଠାରୁ ମୁଁ ସତ୍ୟ, ଧର୍ମ, ନ୍ୟାୟର ରାସ୍ତାରେ ମୁଁ ପାଦ ଦେଇଛି, ସେବେଠାରୁ ମୁଁ ସମ୍ପର୍କକୁ ଭୁଲି ଯାଇଛି। ସମ୍ପର୍କକୁ ମୁଁ ବଳିଦାନ ଦେଇପାରେ, କିନ୍ତୁ ସମ୍ପର୍କ ପାଇଁ କେବେ ସତ୍ୟ, ଧର୍ମ, ନ୍ୟାୟକୁ ବଳିଦାନ ଦେଇପାରିବି। ଆଉ ମୋ କର୍ତ୍ତବ୍ୟ ପଥରେ ତୁ ଯଦି ବାଧା ସୃଷ୍ଟି କରୁ, ତାହେଲେ ମୁଁ ଭୁଲିଯିବି ତୁ ମୋ ମାମା ବୋଲି।
ମୋ ପୁଅକୁ ଛାଡ଼ିଦେ, ଛାଡ଼ିଦେ କହୁଛୁ ମୋ ପୁଅକୁ, ଛାଡ଼ିଦେ ମୋ ପୁଅକୁ। ଭୁଲି ଯା ମୁଁ ତୋ ମାମା ବୋଲି। ମୁଁ ତତେ ଜନ୍ମ ଦେଇନି। ଏ ତରୁଣ ତାନିଶା ତୋ ଭାଇ ଭଉଣୀ ନୁହନ୍ତି। ଡାକନା ମତେ ମାମା ବୋଲି। ତୁ ଏ ବଂଶର ଝିଅ ନୁହଁ। ଏ ଖାନଦାନ ରକ୍ତ ତୋ ଦେହରେ ବହୁନି କି ପୃଥ୍ୱୀରାଜ ପରିବାର ତୋ ଡାଡି ନୁହନ୍ତି, କାହିଁକି ନା ତୁ ହଉଛୁ ଗୋଟେ ବେଶ୍ୟାର ଝିଅ। ହଁ, ଏଇଟା ହଉଛି ପ୍ରକୃତ ସତ୍ୟ। ବେଶ୍ୟା ଭଳି ରହୁଥିବ କୋଉ ଚୁମକି ବେଶ୍ୟାର ଝିଅ ହଉଛୁ ତୁ। ସେ ଚୁମକି ବେଶ୍ୟା ନିଜେ ବି ଜାଣିନି ତା ବାପା କିଏ। ଶହ ଶହ ପୁରୁଷଙ୍କ ମାନଙ୍କ ସହିତ ସମ୍ପର୍କ ରଖି ତୋତେ ସିଏ ଜନ୍ମ ଦେଇଛି, ତା ଦେହର ଭୋକ ମେଣ୍ଟାଇଛି। ତୁ ହଉଛୁ ଗୋଟେ ବେଶ୍ୟାର ଝିଅ, ତୁ ହଉଛୁ ଗୋଟେ ପାପୀର ଛୁଆ, ତୁ ହଉଛୁ ଗୋଟେ ଜାରଜ।
ସେମିତି କହନି ଲୋ ମାମା, ସେମିତି କହନି। ମୁଁ ଜାଣିଛି, ମୁଁ ତତେ ଏମିତି କହିଲି ବୋଲି ରାଗିରେ ତୁ ମତେ ଏମିତି କହୁଛୁ।
ବୋଲି ଡାକୁଛୁ ତାଙ୍କୁ ପଚାରେ, ତୋତେ କୋଉ ଅଳିଆ ଆବର୍ଜନାରୁ ସେ ଗୋଟେଇ ଆଣିଛନ୍ତି। ସେ ଅଳିଆ ଆବର୍ଜନା ରକ୍ତ ତୋ ଦେହରେ ବହୁଛି, କାରଣ ତୁ ହଉଛୁ ଗୋଟେ ବେଶ୍ୟାର ଝିଅ। ତେଣୁ ତୁ ଆମକୁ ନିଜର ବୋଲି ଭାବିବୁ କେମିତି? ତୋ ଅସଲ ରୂପଟା ତୁ ଆମକୁ ଦେଖେଇ ଦବୁ ନା? ହଁ, ପ୍ରକୃତ ସତ କଥାଟା ଏଇଆ ଯେ ସେଦିନ ତୋ ଡାଡି ସେ ବେଶ୍ୟାକୁ ଆରେଷ୍ଟ କରି ଜେଲକୁ ନେଇ ଯାଇଥିଲେ। ଆଉ ତାର କୋଉ ପୁରୁଣା ରୋଗ ଥିଲା କେଜାଣି, ସେ ଜେଲ ଭିତରେ ସିଏ ମରିଗଲା। ଆଉ ତୋ ଡାଡି ନିଜକୁ ଦୋଷୀ ମନେ କରି ଏଇଟାକୁ ଘରକୁ ନେଇ ଆସିଲେ। ସେତେବେଳେ ତମମାନେ କେହି ବି ଜନ୍ମ ହୋଇନଥିଲ। ଏଇଟାକୁ ଏ ଘରେ ମୁଁ ଆଶ୍ରୟ ଦେଇଥିଲି। ତେଣୁ ଆଜି ଇଏ ଆଜି ମତେ ଚୋଟ ମାରିଛି, ଚୋଟ।
ଗୀତା, କଣ ହେଇଛି ମା? କଣ ହେଇଛି?
ମୁଁ କାହା ଝିଅ ଡାଡି?
ତୁ ଏମିତି କଣ କରୁଛୁ?
ସତ କୁହ ଡାଡି, ମୁଁ କାହା ଝିଅ? କଣ ମୋ ପରିଚୟ? ମୋ ବାପା କିଏ? ମୋ ମା କିଏ?
ଆରେ, ଆଜି ଏ କି ଅଜବ ପ୍ରଶ୍ନ! ଡାଡି, ମାମା ଯାହା ସବୁ କହିଛି ସବୁ ସତ କଥା କହିଛି ଡାଡି। ତମେ ତା ଡାଡି ନୁହଁ କି ସିଏ ତମ ଝିଅ ନୁହଁ।
ଇଏ କହୁ ଚୁମକି ବେଶ୍ୟାର ଝିଅ।
ନା, ତମେ
ଯୋଉଟା ସତ ସେଇଆ ହିଁ କହିଛି, ଆଉ ବାକି ସତ କଥା ତମେ ତାକୁ କହିଦିଅ।
ଡାଡି, ବାବା ଯାହା ସବୁ କହିଲା ସତ ନା ମିଛ?
ଆରେ ନାଇଁ ମା।
ମୁଁ ତମ ଝିଅ ନୁହଁ, ମୁଁ ଗୋଟେ ବେଶ୍ୟା ଗର୍ଭରୁ ଜନ୍ମ। ମୁଁ ତମ ରକ୍ତର ନୁହଁ। କୁହ ନା ଡାଡି, ବାବା ଯାହା ସବୁ କହିଲା ଏସବୁ କଣ ତମକୁ ମୋର ଡାଡି? ବାବା ଯାହା ସବୁ କହିଲା ଏସବୁ ସତ ନା ମିଛ? କୁହ ନା ଡାଡି, ଏସବୁ ସତ ନା ମିଛ?
ହଁ, ସତ।
ମୁଁ ଗୋଟେ ବେଶ୍ୟାର ଝିଅ।
ଦିନେ କେବେ ଭାବିନି ତୁ ମୋ ରକ୍ତର ନୁହଁ ବୋଲି।
ନ ଭାବିଲେ କଣ ହେଇଗଲା? ସତଟା ତ କେବେ ମିଛ ହେଇଯିବନି ନା। ସତ ତ ସବୁବେଳେ ସତ। ମୁଁ ଗୋଟେ ବେଶ୍ୟାର ଝିଅ, ମୁଁ ଗୋଟେ ପାପ ଛୁଆ। ମୋ ବାପାର ଠିକଣା ନାହିଁ। ମୁଁ ଗୋଟିଏ ଜାରଜ।
ଏ ମା, ଦେଖିଲା ଦିନୁ ମୁଁ ତୋତେ ଝିଅର ସ୍ନେହ ଦେଇଛି। ନିଜ ଝିଅ ଭାବି ମୁଁ ତୋତେ କୋଳକୁ ନେଇକି, ମୁଁ ତ ବାପା।
ଛୁଇଁନି ମତେ, ମତେ ଛୁଇଁଲେ ମୋ ଦେହରେ ଥିବା ପାପ ଗୁଡାକ ତମ ଦେହରେ ଲାଗିଯିବ। ଛୁଇଁନି ମତେ, ଛୁଅନି। ତମକୁ ମାମା ବୋଲି ଭାବି ଅନ୍ୟାୟ କଣ କହିଦେଇଛି, ମତେ କ୍ଷମା କରିଦବ ତମେ। ତତେ ମୋ ଭଉଣୀ ଭାବି ଅନ୍ୟାୟ କଣ କହିଦେଇଛି, ତୁ ମତେ କ୍ଷମା କରିଦେ। ତତେ ମୋ ନିଜ ରକ୍ତର ଭାଇ ଭାବି ବହୁତ କିଛି କହିଦେଇଛି, ତୁ ମତେ କ୍ଷମା କରିଦେ।
ତୁ ଗୋଟେ ବେଶ୍ୟାର ଝିଅ ହେଇ ପୃଥ୍ୱୀରାଜ ପରମାଣିକର ପୁଅ ଉପରକୁ ହାତ ଉଠେଇଛୁ। ମୁଁ ତତେ ସେ ମାଡ଼ଟା ଫେରେଇ ଦେବି।
ତୋ ଉଧାର ମାଡ଼ଟା ମୁଁ କାହିଁକି ମୋ ପାଖରେ ରଖିବି? ତାକୁ ବି ମୁଁ ତତେ ସୁଝାଇ ଦେବି।
ତୁ ଆଉ କାହିଁକି ଠିଆ ହେଲୁ ମାମା? ନାଇଁ ନାଇଁ, ଭୁଲରେ ପାଟିରୁ ବାହାରି ପଡ଼ିଲା। ମାମା ନୁହଁ, ତମେ ଆଉ କାହିଁକି ଠିଆ ହେଲ? ମତେ ମାରି ତମ ମନ ଭିତରେ ଥିବା ସବୁ ରାଗ।